ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ। ରାଜ୍ୟ ପାଠ୍ୟ ପୁସ୍ତକରେ ଦ୍ୱିତୀୟ ଭାଷା ରୂପେ ପଢ଼ାଯିବା ହୋ ଭାଷାକୁ ଶିକ୍ଷକ ନିଯୁକ୍ତି ଦାବି ନେଇ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହୋ ସମାଜ ସଭାପତି ସୁଦର୍ଶନ ପଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରିଥିଲା। ହୋ ସମାଜର ଶତାଧିକ ପୁରୁଷ ମହିଳା ହୋ ସମାଜକୁ ମାନ୍ୟତା ସହ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ସ୍ଲୋଗାନ ମାଧ୍ୟମରେ ପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ବିଡିଓ ଶିବଶଙ୍କର ମୁର୍ମୁଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବିନତୀ ବାନରା। ବର୍ତ୍ତମାନ ମୁଁ ବଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆମର ଆଜି ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ଗୋଟେ ରାଲି ଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ବିଡ଼ିଓଙ୍କ ଜରିଆରେ ପ୍ରଦାନ କଲୁ। ଆଜି ଆମର ଗୋଟେ ଟିମ୍ ବି ସାରା ଅଲ୍ ଇଣ୍ଡିଆ ଯାଇଛନ୍ତି ଦିଲ୍ଲୀ, PM ଆଉ ସିଏମ୍କୁ ଦେବା ପାଇଁ ମେମୋରାଣ୍ଡମ୍। ଆମେ ପ୍ରତି ବ୍ଲକରୁ ଆଜି ଆମେ ସବୁ ବ୍ଲକରେ ସମସ୍ତେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଯେଉଁ ଅଛି, ସବୁ ଟିମ୍ରୁ ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବି ରଖିଛୁ ଯେ ହୋ ସମାଜ, ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ଯେଉଁ କଥିତ ଭାଷା ଅଛି, ହୋ ଭାଷାକୁ ଓଡ଼ିଶାର ଅଷ୍ଟମ ଅନୁଚ୍ଛେଦରେ ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଦେବା ପାଇଁ ଅଛି ଆମର ଆଜି ଦାବି। ଏବଂ ଏଇ ହୋ ଭାଷା ଉପାନ୍ତ ଅଞ୍ଚଳମାନଙ୍କରେ ଯେଉଁ ହୋ ଜନବସତି ଅଛି, ସେଠି ସେମାନଙ୍କର ଶିକ୍ଷାର ପ୍ରସାର କେମିତି ଅଧିକ ଲାଭ ହେବ, ପ୍ରତି ଅଙ୍ଗନବାଡ଼ି ମାନଙ୍କରେ ହୋ ପୁସ୍ତିକା, ହୋ ଆରୁଣିମାର ପୁସ୍ତିକା ଦେବା ପାଇଁ ଆମେ ଦାବି ରଖିଛୁ। ଏବଂ MLA teacher, ହୋ ଟିଚର ପ୍ରତି ସ୍କୁଲମାନଙ୍କରେ ନିୟୋଜିତ କରିବା ପାଇଁ ଆମେ ଦାବି ରଖିଛୁ। ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଦେବା ପାଇଁ ଆମେ ଦାବି ରଖିଛୁ।
ମୁଁ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ପାଟଣା ବ୍ଲକ ପ୍ରେସିଡେଣ୍ଟ ସୁଦର୍ଶନ ମୁଣ୍ଡା। ଆଜି ହୋ ସମାଜ ପାଇଁ ଆମେ ଗୋଟେ ବହୁତ ବଡ଼ ଧରଣର ଗୋଟେ ରାଲି କରି ଆସିଲୁ। କାହିଁକି ଏଇଟା ହେଉଛି ହୋ ଭାଷାକୁ ସରକାର ପାଖରେ ଦାବି କରୁଛେ ଦ୍ୱିତୀୟ ରାଜ୍ୟ ଭାଷାର କିଛି ମାନ୍ୟତା ମିଳୁ। ଏବଂ ଏଇ ହୋ ଭାଷା ବହୁ ପ୍ରାଚୀନ କାଳରୁ ଚାଲି ଆସିଛି, ଯିଏକି ଆଦ୍ୟ ଆଦିବାସୀ ଲୋକମାନେ ହିଁ, ଆମର ଆଦିବାସୀ ସମାଜର ଲୋକମାନେ ହିଁ ଏଟାକୁ ପ୍ରଚଳନ କରି ଆସିଛନ୍ତି କି ତାକୁ ସେ ମେମୋରିଟାକୁ ବଢ଼ାଇବା ପାଇଁ ଆମେ ହୋ ଭାଷା ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ମିଳୁ ଏବଂ ଅଷ୍ଟମ ଅନୁସୂଚୀରେ ତାକୁ ସାମିଲ କରିବା ପାଇଁ ସରକାର ପାଖରେ ଦାବି କରୁଛୁ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।